ହ୍ୟାଲୋ ଭାଇ, ନମସ୍କାର। Welcome back to the channel. ଜୟ ଜଗନ୍ନାଥ। ତ ଆଜି ହେଲା ଏକବାର, ଆମ ଓଡ଼ିଆରେ କୁହନ୍ତି ଗଣେଶ ପୂଜା ପୂର୍ବ ଦିନ। ଆଜି ଆସିକି ମୁଁ ମୁମ୍ବାଇରେ ପହଞ୍ଚିଲି। ତ ଦେଖିପାରୁଥିବେ କେମିତି ମାହୋଲ ପୁରା, ମାନେ ମୁମ୍ବାଇରେ 10 ଦିନ ଆଗରୁ ଏମିତି ଭାଇବ୍ସ ଗୋଟେ ଆସେ ପୂଜା ପାଇଁ, ମାନେ ଅଲଗା ପ୍ରକାର ଲାଗିବ ଆପଣମାନଙ୍କ ପାଇଁ। ସୋ ଆଜି ହେଉଛି ଗଣେଶ ପୂଜା। ସୋ ଗଣେଶ ପୂଜାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ସକାଳୁ ଆସିକି ମନ୍ଦିର ଟିକେ ଆସିଛୁ। ମନ୍ଦିରର ପୂଜା କଲା ପରେ ଆମେ ଫାଷ୍ଟ ମେଢ଼ ଦେଖିଲୁ, ସିବିଟି ରାଜା। ଦେଖନ୍ତୁ କେମିତି ହେଇଛି। କେମିତି ହେଲା?
बहुत बढ़िया, बहुत बढ़िया भाई।
ଚେନ୍ ପୋକି।
ओके, अच्छा लाल। आते वक्त और कैसे ले लेंगे? चनिया बोले बीज भी खाते हैं ना? नहीं, बीज फेंक दो।
କୁଆଡ଼େ ଯାଉଛ ସୋମ ଭାଇ? କୁଆଡ଼େ ନେଇକି ଯାଉଛ ଆମକୁ ଆଜି?
ଆଜି ଆମେ ଯାଉଛନ୍ତି ଲାଲବାଗଚା ରାଜା।
ଲାଲବାଗଚା ରାଜା।
ମୁମ୍ବାଇ ଚା ରାଜା।
ମୁମ୍ବାଇ ଚା ରାଜା।
ଦୁଇଟା ଅଲଗା ଅଲଗା।
ଅଲଗା ନା? ମୁମ୍ବାଇ ଚା ରାଜା ସିଏସଟିରେ ବୋଧେ।
ନାଇଁ, ଏଠି କୋଉଠି?
ତାପରେ କୁଆଡ଼େ ଯିବା ଏଠୁ ଗଲେ?
ଏବେ ତ ଯିବା ଲାଲବାଗଚା।
ତାପରେ ପରେଲରେ ଯିବା ପା।
ହଁ, ପରେ ପୁଣି ରିଟର୍ନ କଲା। इस तरफ जाना कहाँ है?
अरे किसको? इस तरफ भाई, इस तरफ, इस तरफ आ जाओ। ओ भाई, आ जाओ।
चिंचपोकळीच्या चिंतामणीचा।
अभी अभी देख के आए।
अभी चिंचपोकलीचा चिंतामणि देख के अभी जा रहे हैं हम लोग लाल बागचा राजा का मूर्ति देखने। तो चलिए, वहाँ पे मिलते हैं।
ତୁମ ଏଇଟା ପୁରା ମେଳା ଲାଗୁଛି।
पूरा बाली यात्रा भଳିଆ।
ବାଲିଯାତ୍ରା।
आज दिन का साला पहले
ଆରେ, ତୁ ନଳ ମିଳିବ ଏଠି? ନଳ ୟେଲୋ କଲର ଏମିତି ଲମ୍ବା ଲମ୍ବା ହେଇଥିବ, ଖାଆନ୍ତି ତାକୁ। ଏଇଠୁ ଭିଡ଼ ହେବା ଷ୍ଟାର୍ଟ ହେଲା। ଏତେ ଭିଡ଼, ମାନେ ମୁଣ୍ଡ ଖରାପ, ଏତେ ଭିଡ଼। ତଥାପି ଲାଇନ୍ରେ ଛିଡ଼ା ହେଲୁ ଏଇଠି। ଏଇଠୁ ପ୍ରାୟ ଆମେ 2 ଘଣ୍ଟା କାଳ ଛିଡ଼ା ହେଇଛୁ। 2 ଘଣ୍ଟା କାଳ ଛିଡ଼ା ହେଲା ପରେ ଗୋଟେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଗୋଟେ ବଡ଼ ଗ୍ରାଉଣ୍ଡଟେ ଆସିବ, ସେଠି ବି ପୁଣି 2 ଘଣ୍ଟା କାଳ ଛିଡ଼ା ହେଲୁ। ଦେଖନ୍ତୁ ଆଗକୁ ଏ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଦୋକାନ ମାନେ ଅଛି, ଥଣ୍ଡା ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳିଯିବ। ଯଦି ଶୋଷ ଲାଗିବ କିଛି ପାଇଁ, ଥଣ୍ଡା ପାଣି ସେଠି ନେଇକି ଆରାମସେ ଭିଡ଼ରେ ଚାଲି ଚାଲି ଆସ୍ତେ ଆସ୍ତେ ଏତେ ବାଟ ଆସିଲୁ। ଏତେ ଭିଡ଼ ଭିତରେ ବି ଯେତେବେଳେ କେହି ଜଣେ କହିଦେବ "ଗଣପତି ବାପ୍ପା ମୋରିଆ" କହିକି, ସେଥିରେ ଏନର୍ଜି ପୁରା ଅଲଗା ପ୍ରକାର ଆସିଥାଏ ସେତେବେଳେ। ତଥାପି ଆହୁରି କିଛି ବାଟ ଯିବାକୁ ପଡ଼ିବ। ଆଗକୁ ଗଲେ ପୁଣି ଗୋଟେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ। ଲାଇନ୍ ତ ଏବେ ଷ୍ଟାର୍ଟ ହେଲା। ऐसे घूम घूम के आना पड़ेगा भाई। ଏଇଟା ସେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଏଇଟା ବନେଇଛନ୍ତି। ଏବେ ତ ଚାଲି ଚାଲି 2 ଘଣ୍ଟା ଆସିଲୁ। ଆମେ ଭାବିଲୁ ବୋଧେ ଏଇଠି ବୋଧେ ପ୍ୟାଣ୍ଡେଲ ଥିବ, ଏଇଠି ଦେଖିକି ଲାଲବାଗଚାଙ୍କୁ ପଳେଇବୁ। ବାକି ଏଇଠି ଆସିକି ଜଣାପଡ଼ିଲା ଯେ ଏପଟେ ବି 2 ଘଣ୍ଟା ଲାଗିବ ସେ ଲାଲବାଗଚା ରାଜାଙ୍କୁ ଦେଖିବା ପାଇଁ। ସୋ ଏଠି ଏବେ ଯାଇକି ଏ ଲାଇନ୍ରେ କ୍ରସ୍ କରି ସେପଟେ ଗୋଟେ ଓଭରବ୍ରିଜ୍ ଭଳିଆ ହେଇଛି ଛୋଟଟେ, ସେପଟେ ଯିବ। ସେପଟରେ ବି ପୁଣି ଘଣ୍ଟେ ଛିଡ଼ା ହେବ, ତାପରେ ଯାଇକି ଦେଖିବ। ସୋ ଲାଗି ରୁହନ୍ତୁ, ଚାଲନ୍ତୁ ଆଗକୁ।
ଲାଲବାଗଚା ରାଜା, ଯିଏକି ମୁମ୍ବାଇରେ ମନସ୍କାମନା ପୂର୍ଣ୍ଣ କରୁଥିବା ଗଣପତି ନାଁରେ ଜଣା। ସେଥିପାଇଁ ଆଜିଠୁ 10 ଦିନ ଯାଏଁ ଲକ୍ଷ ଲକ୍ଷ ଲୋକ ନିଜ ମନସ୍କାମନା ନେଇକି ଆସିବେ ଲାଲବାଗଚା ରାଜାଙ୍କ ଦର୍ଶନ କରିବା ପାଇଁ।
ଚାଲି ଚାଲି ଆସିଲୁ, ବାଟ ସରୁନି, କିନ୍ତୁ ଆହୁରି ଅଧେ ଚାଲିବାକୁ ପଡ଼ିବ କିଛି ବାଟ। ବଟ୍ ଏଇଠୁ ଗଣପତି ବାପା ଦେଖା ହେଲେଣି ଟିକେ ଟିକେ ଦେଖା ହେଲେଣି। ଚାଲନ୍ତୁ ଆଗକୁ, ଆଉ ଅଳ୍ପ ବାଟ ରହିଲା। ଓମ୍, ସବୁ ଥକା ଗଲା ନା?
ମାରିସୁଆ।
ଯେତେ ଥକା ଥିଲା ସବୁ ଗଲା ନା? ହଁ, କୋଉଟା ଖାଇବା କୁହ?
मावा वाला, मावा वाला कौन सा? ये वाला है। कैसा करके है?
100 रुपये पाव।
100 रुपये पाव। टेस्ट करा पेड़ा ही है।
प्रसाद खाते हैं, खाओ भाई।
ଲାଲବାଗଚା ରାଜା। ହେଲା ମେନ୍ ଗେଟ୍ଟା ହେଇଛି ଏଠି। ଲାଲବାଗଚା ରାଜା ଲେଖା ହେଇଛି।
ନ୍ୟୁଜ୍ରେ ଆସିବ ମାମା।
ଆଁ?
ନ୍ୟୁଜ୍ରେ ଆସିବ।
ବାଲ ଡେକୋରେସନ୍ ପୁରା ଲାଇଟ୍ ଲାଇଟ୍ ଲାଇଟ୍। ପୁରା ରାମ ମନ୍ଦିର ଥିମ୍ରେ ହେଇଛି।
ଫାଇନାଲି ଏତେ ଲମ୍ବା ଲାଇନ୍ ବୋଧେ 4 ଘଣ୍ଟା ଭଳିଆ ଲାଇନ୍ରେ ଛିଡ଼ା ହେଲୁ। ତାପରେ ଯାଇକି ପ୍ରଭୁଙ୍କ ଦର୍ଶନ ମିଳିଲା। ଆଉ ଦର୍ଶନ ମିଳିଲା ପରେ ଏମିତି ଲାଗିଲା କି ଯେମିତି କିଛି ଥକା ହିଁ ନାହିଁ, ଏତେ ଭଲ ଲାଗିଲା ଭଗବାନଙ୍କୁ ଦେଖିଦେଲା ପରେ। ତ ଫାଇନାଲି ବହୁତ ଟାୟାର୍ଡ଼ ବି ହେଇଯାଇଛୁ ଏବେ। ଏବେ ରିଟର୍ନ କରିବା ହଷ୍ଟେଲକୁ। ସୋ ଆଉ କେବେ ଆସିଲେ ବାହାରକୁ କି କାଲି କି ପହରଦିନ ଆଉ ଗୋଟେ ବ୍ଲଗ୍ଟେ ହେବ। ଆଉ तब तक tata, bye bye, take care.